କଥା କହୁନ, ସମସ୍ତେ ଭାବୁଛନ୍ତି ତମେ ରାଗିଛ, ମତେ ଭଲ ପାଉନ ଏମିତି କହୁଛନ୍ତି। କହୁଛନ୍ତି ସୁଶାନ୍ତ ଭାଇ ତମକୁ ବୋଧେ ଭଲ ପାଉନାହାନ୍ତି।
Friends, welcome back to our channel Odia ଝିଅ ସ୍ୱପ୍ନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ଆମର ନମସ୍କାର। ଫ୍ରେଣ୍ଡସ୍, ଇଣ୍ଡିଆରେ ତ ପଣା ସଂକ୍ରାନ୍ତି ଷ୍ଟାର୍ଟ ହେଇଗଲା। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେରିକା ଗୋଟେ ଦିନ ପଛୁଆ ଚାଲିଛି, ତ ଏଇଠି ଆଜି ନୁହଁ, ସେଇଠି ଏଇଠି କାଲି ହେବ ପଣା ସଂକ୍ରାନ୍ତି। ଯଦି କିଛି ବ୍ଲଗ୍ ବନେଇଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ବ୍ଲଗ୍ଟା ମୁଁ କାଲି କହିଥିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସୁଶାନ୍ତଙ୍କର ଜଣେ ଅଫିସ୍ କଲିଗ୍ ଆସୁଛନ୍ତି, ତ ତାଙ୍କ ପାଇଁ ବହୁତ ସାରା ନନଭେଜ୍ ଆଇଟମ୍ ବହୁତ ଟେଷ୍ଟି ଟେଷ୍ଟି ବନଉଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଏଇ ଆଇଟମ୍ ଯେମିତି ହେଲେ ବନେଇକି ଖାଇବେ। ଯେଉଁ ମୁଁ କ'ଣ କରୁଛି ଦେଖନ୍ତୁ। ଏତେ ପ୍ରଶଂସା ମୁଁ ପାଇଛି ସେ ଆଇଟମ୍ ପାଇଁ, ଆଉ ଜଣଙ୍କୁ ଭାଇଙ୍କୁ ବି ଦେଇଥିଲି, ସିଏ କହିଲେ, "ତୁ ଏଥର ରେଷ୍ଟୁରାଣ୍ଟ ଖୋଲେ, ଏତେ ବଢ଼ିଆ ଆଇଟମ୍ ବନେଇଛୁ ମଟନ୍ର, ତୁ ଏଥର ରେଷ୍ଟୁରାଣ୍ଟ ଖୋଲେ" କହିଲେ। ତ ଖୁସି ଲାଗିଲା ଶୁଣିକି। ତ ଏଇଟା ଗୋଟେ ନଡ଼ିଆ ପାଣି ମୁଁ ଆଣିଥିଲି, ଏତେ ବଢ଼ିଆ ଲାଗିଲା। ସେ ଭିତରେ ନଡ଼ିଆ ଛୋଟ ଛୋଟ ଖଣ୍ଡ ପଡ଼ିଥିଲା, ତ ଭାବିଲି ସେୟାର କରିଦିଏ। ଫୋକୋ କହିକି କ'ଣ ଗୋଟେ ବ୍ରାଣ୍ଡ। ତ ଚାଲନ୍ତୁ, ଏବେ ଚିକେନ୍ କାଟୁଛି। ଚିକେନ୍ କାଟିକି ମୁଁ ପୁରା କଂସେଇ ବନିଯାଇଛି, କାହିଁକି ନା ଆଉ ଏମିତି ସବୁ ପ୍ଲାନ୍ ହେଇଗଲା ଏପଟ ସେପଟ, ତ ମୋତେ କଟା ଚିକେନ୍ ମିଳିଲାନି। ତ ଘରକୁ ଆଣିକି ପୁଣି ବାଧ୍ୟ ହୋଇଗଲି ପଥରରେ ଛେଚି କାଟିବାକୁ। ତ କଂସେଇ ବନିକି ତାପରେ ବନେଇବି ଚିକେନ୍, ମଟନ୍, ମିଠା ଆଉ କ'ଣ ବନଉଛି ଦେଖନ୍ତୁ। ଆଉ ଜମା ବି ଖରାପ ଭାବିବେନି, କାହିଁକିନା ଏଇ ବ୍ଲଗ୍ଟା ମୁଁ କହିଥିଲି ପକେଇବି, ତ ସେଥିପାଇଁ ମୁଁ ଆଜି ପକଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଅନଲାଇନ୍ ରିଚାର୍ଜ, ଅନଲାଇନ୍ ସପିଂ ସବୁ କରୁଥିବେ। ଯଦି ଆପଣ ଅନଲାଇନ୍ ରିଚାର୍ଜ, ସପିଂ କରୁଛନ୍ତି, ତାହେଲେ ଆପଣମାନେ ଆମାଜନ୍, ଏଜିଓ, ମାମା ଆର୍ଥ, ଫ୍ଲିପକାର୍ଟ ଏଇ ଟାଇପ୍ର ଆପ୍ ସବୁ ନିଶ୍ଚୟ ୟୁଜ୍ କରୁଥିବେ। ଯଦି ୟୁଜ୍ କରୁଛନ୍ତି, ଆପଣମାନେ କ୍ୟାସ୍କର ଆପ୍କୁ ବି ନିଶ୍ଚୟ ୟୁଜ୍ କରିବା ଦରକାର ଅନଲାଇନ୍ ସପିଂ ପାଇଁ, କାହିଁକି ନା କ୍ୟାସ୍କର ଆପ୍ ଆପଣମାନଙ୍କୁ ବହୁତ ସାରା କ୍ୟାସବ୍ୟାକ୍ ଦିଏ ଅନଲାଇନ୍ ସପିଂରେ ଆଉ ଆପଣଙ୍କୁ ବହୁତ ରିୱାର୍ଡସ୍ ବି ଦିଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୟାସବ୍ୟାକ୍ଟା ହେଲା ଆମର ରିଅଲ୍ ମନି, କାହିଁକି ନା ଆମେ ଏଇଟାକୁ ଡିରେକ୍ଟଲି ବ୍ୟାଙ୍କରେ ଡିପୋଜିଟ୍ କରିପାରିବା, ନହେଲେ ଆମେ ଆମାଜନ୍ ଗିଫ୍ଟ କାର୍ଡ ଭାବରେ ବି ୟୁଜ୍ କରିପାରିବା। ଆଉ ଏଇ ଯୋଉ ଆପ୍ କ୍ୟାସ୍କର ଆପ୍ର ଜଣେ ଇନଭେଷ୍ଟର ହେଲେ ମିଷ୍ଟର ରତନ ଟାଟା। ଆପ୍ରେ ଆମକୁ ବହୁତ ସାରା କ୍ୟାସବ୍ୟାକ୍ ମିଳେ। ଲାଇକ୍ ଏଜିଓରେ ଆମକୁ ଫ୍ଲାଟ୍ 10%, ମିନ୍ତ୍ରାରେ ଅପ୍ ଟୁ 6%, ମ୍ୟାନ୍ କମ୍ପାନୀରେ ଆମକୁ ଫ୍ଲାଟ୍ 15% ଆଉ ଆମକୁ ହେଇଗଲା ମାମା ଏର୍ଥରେ ଆମକୁ ଅପ୍ ଟୁ 20%, ଏଇ ଭାବରେ ଆମକୁ କ୍ୟାସବ୍ୟାକ୍ ମିଳେ। ଏଇ ଆପ୍ଟାକୁ ୟୁଜ୍ କରିବା ବହୁତ ସହଜ। ଏଇଥିପାଇଁ ଦିଟା ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆପଣ ମୋର ଡେସ୍କ୍ରିପସନରେ ଦେଇଥିବା ଲିଙ୍କକୁ କ୍ଲିକ୍ କରିକି ଏଇ ଆପ୍ଟାକୁ ଡାଉନଲୋଡ୍ କରିନେବେ। ଯଦି ଆପଣ ମୋର ଡେସ୍କ୍ରିପସନର ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତାପରେ ଆପଣ ଅରେଞ୍ଜ କଲରର ବଟନକୁ ପ୍ରେସ୍ କରନ୍ତୁ। ଅରେଞ୍ଜ କଲରର ବଟନକୁ ପ୍ରେସ୍ କଲା ପରେ ଆପଣ ଆପଣଙ୍କର ପସନ୍ଦିତା ୱେବସାଇଟରେ ଯାଇକି ପହଞ୍ଚିଯିବେ। ସେଇଠି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଯୋଉ ୱେବସାଇଟରୁ ଆପଣ ସପିଂ କରିବାକୁ ଚାହୁଁଛନ୍ତି, ସେଇଠି ସପିଂ କରନ୍ତୁ। ଯେମିତିକି ମୁଁ ମୋର ଆମାଜନ ସାଇଟ୍ ଓପେନ୍ କରିକି ମୁଁ ସପିଂ କରୁଛି, ସେମିତି ଆପଣ ନର୍ମାଲି ସପିଂ କରିବେ। ତାପରେ ଆପଣ ତାକୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ କ୍ୟାସ୍ କର ଆପ୍କୁ ଯିବେ। ସେଇଠି ଅର୍ନିଂ ସେକ୍ସନରେ ଆପଣ ଆପଣଙ୍କର କ୍ୟାସବ୍ୟାକ୍ଟା ଚେକ୍ କରିପାରିବେ। ଯେତେବେଳେ କ୍ୟାସବ୍ୟାକ୍ଟା କନଫର୍ମ ହେଇଯିବ, ସେତେବେଳେ ଆପଣ ଡିରେକ୍ଟଲି ତାକୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ, ନହେଲେ ଆଜ୍ ଏ ଆମାଜନ ଗିଫ୍ଟ କାର୍ଡ ଭାବରେ ବି ୟୁଜ୍ କରିପାରିବେ। ଏମିତି ଭାବରେ ଆପଣ 1500ଟି ୱେବସାଇଟରେ ସପିଂ କରିପାରିବେ। ତ ଫ୍ରେଣ୍ଡ, ଜଲ୍ଦି ଯାଆନ୍ତୁ, ମୋର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି କ୍ୟାସ୍କର ଆପ୍କୁ ସାଇନ୍ ଅପ୍ କରିନିଅନ୍ତୁ, ବହୁତ ସାରା ସପିଂ କରନ୍ତୁ ଆଉ କ୍ୟାସବ୍ୟାକ୍ ଅର୍ନ କରନ୍ତୁ। ଚିକେନ ଖାଇବା ପାଇଁ କ'ଣ ନା କ'ଣ କରିବାକୁ ପଡୁଛି। କାଲି ଲେଟ୍ ହେଇଗଲା ଗଲାବେଳେ, ଦୋକାନ କାଟିଲାନି। ଏଠି ସବୁବେଳେ ଚିକେନ କାଟିକି ଦିଅନ୍ତି, ସେ ଟାଇମ୍ ଥାଏ। 6ଟା ପରେ ଗଲେ ସେମାନେ ଆଉ କାଟିବେନି, ତ ମିଳିଲାନି। ପୁଣି ଯୋଉଠିକି ଯାଇଥିଲୁ, ସେଇଠି ଚିକେନ ସରି ଯାଇଥିଲା। ଏବେ ଘରେ ହିଁ ତାକୁ କଂସେଇ ବନିଗଲିଣି ମୁଁ। କାଟିବା ଦେଖିଲେ ମୁଁ ଖାଉନଥିଲି ନନଭେଜ। ଏମିତି ଦିନ ଆସିଲା, ନିଜେ କାଟିବାକୁ ପଡୁଛି। ନନଭେଜ କାଟିବା ପାଇଁ ମୋର ସବୁ ଅଲଗା ଜିନିଷ, ଛୁରୀ ଅଲଗା, କାଠ କାଟିବା ପାଇଁ ଯୋଉ ବୋର୍ଡ ଅଲଗା, ଆଉ ଯୋଉ ପଥର ଆଣିଛି ମୁଁ କେତେ ଗୁଡ଼ାଏ। ଯେବେ ବି ମୁଁ ସି ବିଚ୍ ଯାଏ, ପଥର ନେଇକି ଆସେ। ତିନିଟା ପଥର ମୋ ପାଖରେ ଅଛି, ଦିଟା ନନଭେଜ ଆଉ ଗୋଟେ ଭେଜ ପଥର। ଖାଲି ରୋଷେଇ କରିବା ପାଇଁ ବାସନ ଅଲଗା ହଉନି, କାହିଁକି ନା କେତେ ବାସନ କଣ କରିବ ମଣିଷ।
ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ନା ବିରିୟାନୀ ପାଇଁ ବନେଇବି, ଷ୍ଟାର୍ଟ କରିଦେବି ପ୍ରୋସେସ୍। କିନ୍ତୁ ମୁଁ ବିରିୟାନୀର ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରୁନି। ଅଲରେଡ଼ି ମୁଁ ବହୁତ ଥର ଦମ୍ ବିରିୟାନୀର ରେସିପି ଅଲରେଡ଼ି ଦେଇସାରିଛି। ତ ସେଇଥିପାଇଁ ଆପଣ ଯଦି ସର୍ଚ୍ଚ କରିବେ ଦମ୍ ବିରିୟାନୀ ଓଡ଼ିଆ ଝିଅ ସ୍ୱପ୍ନରେ, ଆପଣ ପାଇଯିବେ। ତ ଦହି, ଘର ବନା ଦହି ମୁଁ ବହୁତ ସାରା ବନେଇ ଦେଇଥିଲି, ସେଇଟା ବି ପକେଇକି ସେଥିରେ ବିରିୟାନୀ ମସଲା ମୁଁ ଯେଉଁଟା ୟୁଜ୍ କରେ ସେଠି ସବୁ ଗୋଳେଇ ଦେଲି। ଚିକେନ୍ ବଗେରା ଯାହା ଯାହା ମୁଁ ପକେଇଛି ଆଉ ବହୁତ ଟେଷ୍ଟି ଏଇଟା ବନେ, ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତା ଉପରେ ମୁଁ ଦହି ମାନେ ସରି ଘିଅ ଫିଅ ସବୁ ପକେଇକି ରେଡ଼ି କରିଦେଇଛି, ତାକୁ ଦମ୍ ଦେଇଦେବି। ଏବେ ହେଲା ଏଇ ମଟନ୍ଟା ମୁଁ ପ୍ରଥମ ଥର ବନଉଛି, ଯେଉଁଟାକୁ ମୋତେ ବହୁତ ପ୍ରଶଂସା ମିଳିଲା। ତ ଏଇଟାରେ ଦେଖନ୍ତୁ, ମୁଁ ତେଲରେ ନେଲି ଗୁଜୁରାତି, ଗୋଟେ ଅଳେଇଚ, ଡାଲଚିନି, ତେଜପତ୍ର। ସେଇଗୁଡ଼ାକ ତେଲରେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଉଛି ସରୁ ସରୁ ଅଦା କାଟିକି ନେଇଥିଲି, ତ ସେଇ ଅଦାଟାକୁ ପକେଇକି ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଚିକେନକୁ, ସରି, ଖାସି ମାଂସକୁ ହଳଦୀ, ଲୁଣ, ଲଙ୍କାରେ ଗୋଳେଇକି ରଖିଥିଲି, ସେଇଟାକୁ ପକେଇଲି, ଟିକେ ଭାଜି ନେବି। ଭାଜି ହେଇଗଲା ପରେ ଟିକେ ସମୟ 5-10 ମିନିଟ୍ ଭିତରେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇକି ମୁଁ ସିଝେଇବା ପାଇଁ, ଯେତେବେଳେ ଯାଇ ମଟନ୍ଟା ସିଝି ଯାଇଛି ସେଇଟା ବସେଇ ନେବି। ଏପଟେ ମଟନ୍ ପାଇଁ ମସଲା ମାନେ ପ୍ରସ୍ତୁତ କରୁଛି, ଗୁଣ୍ଡ ମସଲା। ସେଥିରେ ନେଇଛି ଯେଉଁଟାକି ଧନିଆ, ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚ ସବୁ ଗୋଟେ ଗୋଟେ ସ୍ପୁନ୍ ନେଇକି ପୁରା ଭାଜିକି ତାକୁ ଗୁଣ୍ଡ କରିଦେବି, ରଖିଦେବି। ଏପଟେ ଦେଖନ୍ତୁ, ତା'ର ମସଲା ପ୍ରସ୍ତୁତ କରୁଛି। ସୋରିଷ ତେଲ ନେଲି, ସେଥିରେ ମୁଁ ତେଜପତ୍ର, ଡାଲଚିନି ପକେଇଲି, ବହୁତ ସାରା ପିଆଜ, ଟିକେ କଞ୍ଚା ଲଙ୍କା ପକେଇକି। ପିଆଜଟାକୁ ପୁରା ଭାଜିବେନି ଯେମିତିକି ସେ ପୁରା ସଫ୍ଟ ହେଇଯିବ, ଏମିତି ଟିକେ ଭାଜିବେ ଯେମିତି ଭଲ ମାନେ ଟିକେ ଖଡ଼ା ମାନେ ଦେଖାଯାଉଥିବ। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ପକେଇକି କଷି ନେଲି। ସେଥିରେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ବାସ୍ ସେତିକି ପକେଇଲି। ଆଉ ଗୋଟେ ଟମାଟୋର ପେଷ୍ଟ ବି ପକେଇ ନେଲି। ସେ ଟମାଟୋ ପେଷ୍ଟଟା ଭଲସେ କଷି ନେବା, ନହେଲେ ଅଧିକ ଖଟା ଲାଗିବ। ତ କଷି ହେଇଗଲା ପରେ ସେଥିରେ ମୁଁ ପକାଉଛି ଯେଉଁ ମଟନଟାକୁ ମୁଁ ସିଝେଇକି ରଖିଥିଲି, ସେଇଟାକୁ ସେ ପାଣି ସହିତ ହିଁ ପକେଇ ନେବେ। ତାପରେ ସେ ପାଣିଟା ଟିକେ ଶୁଖିଲା ଯାଇ ତାକୁ କମ୍ ଆଞ୍ଚରେ କଷିବେ। ଯେତେବେଳେ ମଟନଟା କଷି ହେଇଯିବ, ସେ ତା ଉପରେ ଆପଣ ପକାଇବେ କରିପତ୍ତା ଆଉ ସେଇ ଯେଉଁ ମସଲାଟା ଗୁଣ୍ଡ କରିଥିଲେ ସେଇ ଗୁଣ୍ଡ ପକାଇବେ। ତାପରେ ଟିକେ ଗୋଟେ ସ୍ପୁନ୍ ଘିଅ ପକାଇବେ। ଅଧିକ ପକାଇଲେ ଘିଅ ବାସ୍ନା ଅଧିକ ହେଲେ ଭଲ ଲାଗିବନି ଖାଇବା ପାଇଁ। ତ ଗୋଟେ ସ୍ପୁନ୍ ଘିଅ ପକାଇକି ତାକୁ ଭଲସେ କଷିବେ, 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିବେ। ତ ଦେଖନ୍ତୁ, କେତେ ସୁନ୍ଦର ଡ୍ରାଏ ହେଇଗଲାଣି ଆଉ କଷି ବି ବହୁତ ଭଲ ହେଇଯାଇଛି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ କୁହାଯାଏ, ମଟନ୍ ସୁକା, ମଟନ୍ ସୁକା ରେସିପି। ତ ବହୁତ ବଢ଼ିଆ ଲାଗେ, ତା ବାସ୍ନାରୁ ଆପଣମାନେ ଖାଇଦେବେ, ଏତେ ବଢ଼ିଆ, ପୁରା ହୋଟେଲରୁ ଆଣିଲା ପରିକା ହିଁ ବାସ୍ନା ଆସେ। ତା ଉପରେ ଆପଣ ତେଜ ମାନେ ଯେଉଁ ଧନିଆ ପତ୍ର ପକାଇ ନେବେ। କଷି ହେଇଗଲା ପରେ 15 ମିନିଟ୍ ପରେ ତାପରେ ସ୍ୱାମୀମାନଙ୍କୁ ଖାଇବାକୁ ଦେବେ ଆଉ ଟେଷ୍ଟ ଜାଣିବେ। ମଟନ୍ ସୁକା କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗିଲା, ବାସ୍ନା ପୁରା ରେଷ୍ଟୁରାଣ୍ଟର ବାସ୍ନା ଆସୁଛି। ଗୁଡୁ।
ଭଲ ଟେଷ୍ଟ ଅଛି ମଟନ ସୁକା ପୁରା।
ପୁରା ରେଷ୍ଟୁରାଣ୍ଟରେ ଲାଗୁନି, ଯେମିତି ଆମେ ସୁକା ଆଣୁଛେ? ତାର ଯେଉଁ ମସଲାଟା ଯେଉଁ ଗୁଣ୍ଡ କରିକି ପକା ହୁଏ, ସେଇଟା ଯୋଗୁଁ ବାସ୍ନା ହୁଏ। ଭଲ ଲାଗିଲା ନା? ବିରିୟାନୀ ସହିତ ଏଇଟା ହିଁ ଭଲ ଲାଗେ, ବେଶୀ ଝୋଳ ଝୋଳ ହେଲେ ଭଲ ଲାଗିବନି। ତ ଫ୍ରେଣ୍ଡ, ସୁଶାନ୍ତ ଖାଇଲା ପରେ ତ ଭିଡ଼ିଓ କାଟିଦେଲା ପରେ ମୋତେ ରେସିପି ପଚାରୁଛନ୍ତି, କ'ଣ କେମିତି କଲ ମଟନ୍, କେମିତି ସିଝିଲା କଷିକି, ରେସିପି କ'ଣ କ'ଣ ପକେଇଲ। ତ ଭଲ ଲାଗିଲା। ଏମିତି କିଛି କିଛି ଆଇଟମ୍ ମୁଁ ୟୁଟ୍ୟୁବ୍ ଚକ୍କରରେ ସବୁ ଶିଖିଗଲିଣି। କ'ଣ କହିବାକୁ ଚାହୁଁଛି?
ଗୋଟେ ଅଲଗା ଷ୍ଟାଇଲ୍ ହେଇଛି ଆଉ।
ଚିକେନ ସୁକା ଥରେ ବନେଇଥିଲି, ମଟନ୍ ସୁକାଟା ଆହୁରି ଭଲ ଲାଗୁଛି। ମଟନର ଫ୍ଲେଭର ଆସୁଛି ନା, ଭଲ ଲାଗୁଛି। ପି ଗୁଡୁ ଆମର ପି କରିବ ବୋଲି ମୁଁ ଲାଗି ପଡ଼ିଛି 6-7 ଦିନ ହେଲାଣି, ସେ ତଥାପି କରୁନି। କରିଦେ ଟିକେ ପି। ଏଇଠୁ ଗଲା ପରେ ବାହାରେ କରୁଛୁ, କିନ୍ତୁ ଏଇଠି କରିବୁନି। ଟୋପି ଫୋପି ପିନ୍ଧିକି ବସିଛି। ମମିର ଅଣ୍ଟା ଫଣ୍ଟା କାଟିଲାଣି, ତମେ ଟିକେ ପି କରିବନି? ତମେ ପି ଏତେ କହିଲେଣି, ମୋର ପାଟିରେ ଖାଲି P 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 ହଉଛି। ତମେ ଟିକେ ବି ପି କରୁନି, ଘରେ ଖାଲି ପି କରିବ।
ପି ବାବା ପି।
P P. ମୋ ଗୁଡୁକୁ ଖାଲି ଘରେ ପି କରିବା ପସନ୍ଦ। ଗୁଡୁ, ଟିକେ ପି କରିଦେ, ଟିକେ ଟିକେ କରିଦେ, ମମି ଖୁସି ହେଇଯିବ। ପି ଟିକେ କରିଦେ। କାଉଣ୍ଟ କର, କାଉଣ୍ଟ କର। ୱାନ୍, ଟୁ, ର ଏମିତି ୱାନ୍ ବାଇ ୱାନ୍। ୱାନ୍, Two, three, four, 5, 6, 7, 8, 9, what?
5, 6, 7, 8, 9, 10.
10. Good job. 10 fish. Friends, ଏବେ ବନାଉଛି ମ୍ୟାଙ୍ଗୋ କଷ୍ଟାର୍ଡ଼। ତ ଏବେ କ'ଣ କରିବି ନା, କ୍ଷୀରକୁ ପୁରା ଚିନି ପକେଇକି ଫୁଟେଇ ନେବି। ଟିକେ ଫୁଟି ହେଇଗଲା ପରେ ସେଥିରେ ମୁଁ ମିଲ୍କ ମେଡ଼୍ ପକେଇଲି, ଅଳ୍ପ ଟିକେ ମିଲ୍କ ମେଡ଼୍, ନ ପକେଇଲେ ବି ଚଳିବ। ତ ସେଇଟାକୁ ଗୋଳେଇ ନେବି। ତାପରେ ସେଥିରେ ମୁଁ ପକାଉଛି ମ୍ୟାଙ୍ଗୋ କଷ୍ଟାର୍ଡ଼ ପାଉଡ଼ରକୁ, ଥଣ୍ଡା କ୍ଷୀରରେ ଗୋଳେଇକି ରଖିଥିଲି। ସେଇ ଗୋଳଣଟାକୁ ତାହିଁରେ ପକେଇକି ତାକୁ ଭଲସେ କରିବେ। ଲୋ ଫ୍ଲେମ୍ କରିଦେଇଥିବେ ଯେତେବେଳେ ଆପଣ ଗୋଳଉଛନ୍ତି, ନହେଲେ ସିଏ ପୁରା ଗୋଟା ଗୋଟା ହେଇଯିବ। ତାପରେ ଗୋଳେଇଲା ପରେ ତାକୁ ଆପଣ ଥଣ୍ଡା ହେବା ପାଇଁ ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ମୁଁ ଅଧିକ ବନେଇ ଦେଇଥିଲି, ତ ତାକୁ ଏବେ ଦୁଇଟା ଯାକ ମୁଁ ଫ୍ରିଜ୍ରେ ରଖିବି। ଥଣ୍ଡା ହେଇଗଲା ପରେ ତା ଭିତରେ ମୁଁ ଫ୍ରୁଟ୍, ଯାହା ଯାହା ଆପଣ ଫ୍ରୁଟ୍ ଖାଇବେ ସେଇଟାକୁ ଗୋଳେଇବେ, ନହେଲେ ଗରମରେ ଗୋଳେଇବେନି, ଫ୍ରୁଟ୍ ଭଲ ଲାଗିବନି। ଏବେ ତ ଖରାଦିନ, ଭୁବନେଶ୍ୱରରେ ଆରାମସେ ବନେଇକି ଏନ୍ଜୟ କରନ୍ତୁ ପୁରା। ଭ୍ୟାନିଲାର ବି ଆସେ, ମ୍ୟାଙ୍ଗୋର ଆସେ, ସବୁ ପ୍ରକାର ପାଉଡ଼ର। ଯେତେବେଳେ ବି ପକାଇବେ, ଥଣ୍ଡା କ୍ଷୀରରେ ଗୋଳେଇକି ଗରମ କ୍ଷୀରରେ ଏମିତି ଧୀରେ ଧୀରେ ପକେଇ ପକେଇ ତାକୁ ଗୋଳେଇ ଗୋଳେଇ ଚାଲିବେ। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେଇଯାଇଛି, ଫ୍ରିଜରେ ରଖିଥିଲି। ସେଥିରେ ମୁଁ କାଜୁ ପକେଇଲି ଆଉ ଯାହା ଯାହା ମୋତେ ପସନ୍ଦ, ଅଙ୍ଗୁର ହେଇଗଲା, ଆପଲ୍, ମ୍ୟାଙ୍ଗୋ, କିଛି ବି ଆପଣ କଦଳୀ ଏମିତି ପକେଇକି ତାକୁ ଫ୍ରିଜରେ ରଖିଦେବେ। ଯେତେବେଳେ ଖାଇବେ ଥଣ୍ଡା ଥଣ୍ଡା ଖାଇବେ। ଆଉ ଏଇଟାକୁ ବହୁତ ମସ୍ତ ଲାଗେ, ଝଟାଫଟ ବନିକି ରେଡ଼ି ହେଇଯାଏ ଏଇ ମିଠାଟା। ସ୍ପେସିଆଲି ଏଇ ମିଠାଟା ଭାଇଙ୍କୁ ବହୁତ ଭଲ ଲାଗିଲା, ସିଏ ଡବଲ୍ ଡବଲ୍ ଥର ନେଇ ନେଇ ଖାଇଲେ। ତ ଏଇଟା ଗୋଟେ ଚିକେନ୍, ଯେଉଁଟାକି ମୁଁ ମୋର ଆନିଭର୍ସରୀ ବନେଇଥିଲି। ଏଇଟା ହେଲା ଚିକେନ୍ ୱିଙ୍ଗସ୍ ଟାଇପ୍ର, ବହୁତ ଟେଷ୍ଟି ଲାଗେ, ଆପଣମାନେ ଟ୍ରାଏ କରନ୍ତୁ। ଚିକେନ୍ ୱିଙ୍ଗସ୍ ଆଉ ଲେଗ୍କୁ ମୁଁ ଅଲରେଡ଼ି, ଛୋଟ ଛୋଟ ଲେଗ୍ ଆପଣ ଆଣିବେ, ତାକୁ ମୁଁ ଲୁଣ, ତନ୍ଦୁରୀ ମସଲା, ଲେମ୍ବୁ, ଲୁଣ, ଲଙ୍କାରେ ଗୋଳେଇକି ରଖିଦେଇଥିଲି। ସେଇଟାକୁ ଏବେ କ'ଣ କରିବି ନା, ଏଇଟା ମଇଦା, ତାପରେ ଗୋଲମରିଚ ଗୁଣ୍ଡ, ଲୁଣ ସେତିକି ମିଶାଇ ଦେଇଥିଲି। ସେଇଟାରେ ଜଷ୍ଟ ଆପଣ ଏମିତି ବୁଡ଼େଇକି ତାକୁ କାଢ଼ିବେ, ଅଧିକ ମଇଦା କରିବେନି, ଜଷ୍ଟ ବୁଡ଼େଇକି ତାକୁ ଝାଡ଼ି ନେବେ, ତାପରେ ଛାଣିବେ। ଦେଖିବେ, ଏତେ ଆଉ ଟିକେ ସମୟ ଛାଣିବେ, କାହିଁକିନା ପୁରା କ୍ରିସ୍ପି ହେଲା ଯାଏଁ ଛାଣିବେ, ବହୁତ କ୍ରିସ୍ପି ହୁଏ। ତାପରେ ଆପଣ ତାରେ ସସ୍ ଗୋଳେଇବେ। ଏଇଟାକୁ ଚିକେନ୍ ଛାଣିଦେଲି ଆଉ ଛଣା ଚିକେନ୍ ପୁରା କ୍ରିସ୍ପି ହେଇଛି, ଦେଖି ତ ପାରୁଥିବେ, ପୁରା କ୍ରିସ୍ପି। ତ ଏଇଟାକୁ ବାସ୍ ଭାଇ ପହଞ୍ଚିଲା ପରେ ମୁଁ ତାର ସସ୍ଟା ଗୋଳେଇବି। ଗରମ ଗରମ ଖାଇଲେ ଭଲ ଲାଗିବ। ସେ ପହଞ୍ଚିଲା ପରେ ଯଦି ଥଣ୍ଡା ବି ହେଇଯାଇଥିବ, ମୁଁ ଆଉ ଥରେ ତାକୁ ଛାଣିଦେବି। ତାପରେ ତା ଉପରେ ସସ୍ ଫସ୍ ଚିଜ୍ ପକେଇକି କରିବି। ବାସ୍, ଏଇଟାର ଖାଲି ଏଇ ସସ୍ଟେ କିଣିଦେବେ, Parmesan and roasted garlic dressing। ତ ଏଇଟା ମିଳିଯାଏ, ତାରେ ପକେଇଦେବେ ଆଉ ଟିକେ ପାରମେଜନ୍ ଚିଜ୍ ବି ପକେଇଦେବେ, ତ ରୋମାନୋ ପାରମେଜନ୍ ଚିଜ୍। ମୁଁ ତ ଏଥିରେ ପାରମେଜନ୍ ସସ୍ ପକାଉଛି। ଆପଣ ଚାହିଁଲେ ବାର୍ବିକ୍ୟୁ ସସ୍, ହନି ମଷ୍ଟାର୍ଡ଼ କିଛି ବି ଆପଣ ୟୁଜ୍ କରିକି ସେମିତି ଚିକେନ୍ ୱିଙ୍ଗସ୍ ବନେଇ ପାରିବେ। ଆଉ ଏଇଠି ଆମେରିକାରେ ଏମିତି ହିଁ ଚିକେନ୍ ୱିଙ୍ଗସ୍ ଛାଣି ଦିଅନ୍ତି, ତାରେ ଗୋଳେଇକି ତା ଉପରେ ଚିଜ୍ ଫିଜ୍ ପକେଇକି ଆପଣଙ୍କୁ ଦିଅନ୍ତି। ଆଉ ବହୁତ ଏଇଟା ପୁରା ସେମ୍ ପ୍ରୋସେସ୍। ମାନେ ମୁଁ ଯେବେ ବନେଇଲି, ଖାଇଲି ନା, ମୋତେ ଲାଗିଲା ମୁଁ ଦୋକାନରୁ ଆଣିକି ହିଁ ଖାଉଛି। ତ ଏତେ ଭଲ ଲାଗିଲା, ମୁଁ ଭାଇଙ୍କ ପାଇଁ ବି ସ୍ପେସିଆଲି ଏଇଟା ବନେଇଛି। ପ୍ରିୟ, ତମେ କ'ଣ କରୁଛ?
ପରେ ତମ ସାଙ୍ଗ ପାଇଁ ମୁଁ ରୋଷେଇ କରୁଛି। ତମ ସାଙ୍ଗ ଆସିକି ଖାଇବେ, ତମର ପ୍ରଶଂସା କରିବେ, ସେଇ ଖୁସିରେ ମୋତେ କ'ଣ ମିଳିବ?
ତମ ସାଙ୍ଗ ନୁହଁ ନା କଣ?
ମୋର ସାଙ୍ଗ, ତାଙ୍କ ୱାଇଫ୍ ଯିଏ, ସିଏ ଯାଇଛନ୍ତି ମାନେ ତାଙ୍କ ଭାଉଜଙ୍କ ଘରେ ଫ୍ଲୋରିଡା। ଭାଇ କ'ଣ ଫାଷ୍ଟ ତମ ସାଙ୍ଗ, ତାପରେ ଯାଇକି ମୋ ସାଙ୍ଗ। ତାଙ୍କ ପେଟକୁ ଗଲେ ଫାଷ୍ଟ ରାସ୍ତାଟା ତମ ପାଖକୁ ଯିବ, ତାପରେ ମୋ ପାଖକୁ ଆସିବ। ସୁଶାନ୍ତ, ବଢ଼ିଆ ହେଇଛି। ଯଦି ଖରାପ ହେଇଥିବ ତାହେଲେ ବି କହିବେ ବଢ଼ିଆ ହେଇଛି। ମିଛଟାରେ ହସୁଛ କ'ଣ? ଖରାପ ହେଇଛି ନା କ'ଣ?
ନାଇଁ ନା, ଭଲ ହେଇଛି।
ତ କ'ଣ କହିବାକୁ ଚାହୁଁଛ? ଏ ତମେ କହିଲ, ମୁଁ ଧରିବି କାହିଁକି? ତମେ ନିଜେ ଧରିକି କୁହ। ମାନେ ତମେ କଣ ପାଟିରେ କ'ଣ ଅଠା ଲଗେଇଛ?
ଅଠା କ'ଣ ମାନେ କଣ ସାଙ୍ଗ, ଯେତିକି କଥା ହେବା କଥା ସେତିକି କଥା।
ତମେ କିଛି ବି କଥା ହଉନ। ଆପଣମାନେ କୁହନ୍ତୁ, ନୂଆ ନୂଆ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ମୋଠୁ ଅଧିକ ଇଏ ଗପୁଥିଲେ। ଆଜିକାଲି ମୋତେ କିଛି ୟୁଟ୍ୟୁବ୍ରେ କହୁନାହାନ୍ତି।
ତମେ ଆରମ୍ଭ କରିଥିଲ ନା।
ନା, ତମେ କିଛି କଥା କହୁନ, ସମସ୍ତେ ଭାବୁଛନ୍ତି ତମେ ରାଗିଛ, ମତେ ଭଲ ପାଉନାହାନ୍ତି କହୁଛନ୍ତି। କହୁଛନ୍ତି ସୁଶାନ୍ତ ଭାଇ ତମକୁ ବୋଧେ ଭଲ ପାଉନାହାନ୍ତି, ସେଥିପାଇଁ ତମେ ଯାହା ପଚାରିଲେ ବି ସେ ପାଟି ଖୋଲିକି ରିପ୍ଲାଏ ଦଉନାହାନ୍ତି।
କେହି କହୁନାହାନ୍ତି। ମୁଁ କମେଣ୍ଟ ପଢୁଛି।
ହଁ, ମୁଁ ଡିଲିଟ୍ କରୁଛି।
ଡିଲିଟ୍ ତମେ କରିବ ମାନେ ଯେ ମୋତେ କାମ ରହୁଛି ତ, ତେଣୁକରି ମୁଁ ଅଳ୍ପ ଯେତିକି ଆସିବା କଥା ଆସୁଛି ନା, ଆଉ କ'ଣ? ତମେ ଏଇନେ ତ ବନଉନି ନା ଲାଇଭ୍ ଫାଇଭ୍ କି ଏସବୁ ଟାଇପ୍ର କିଛି ଜିନିଷ ବନଉନି।
କି ଗୋଟେ ଲାଇଭ୍ ଯିବା, ସମସ୍ତେ ପଚାରୁଛନ୍ତି। ଆମେ ଗୋଟେ ଲାଇଭ୍ ପାଇଁ ଟାଇମ୍ ହିଁ ମିଳୁନି, ଲାଇଭ୍ ଯିବାକୁ ପଡ଼ିବ।
ଲାଇଭ୍ କେବେ ଗୋଟେ ଯିବା ମଝିରେ ଆଉ।
ଲାଇଭ୍ ଯିବା କ'ଣ ହେଇଗଲା? ଲାଇଭ୍ ଯିବାକୁ କହିବାକୁ ତମେ ତମେ ଲାଇଭ୍ ଯିବା କହିବା ପାଇଁ ମୋ ଫୋନ୍ ଧରିଥିଲ?
ଆଜି ପାଇଁ କୋଟା ହେଇଗଲା। ହୁଁ।
ତମେ ଲାଇଭ୍ ଯାଅନି, ତମେ ଶୋଇପଡ଼, କିଛି ଦରକାର ନାହିଁ ତମକୁ ଲାଇଭ୍ ଯିବା ପାଇଁ। ଗୋଟେ ଆସିଲେ ମୋ ଫୋନ୍ ଧରିଲେ, କହିଲେ ଲାଇଭ୍ ଯିବା କହିକି ହେଇଗଲା, ନେଇଯାଅ ଫୋନ୍। ହଁ, ଖାଇବା ବନ୍ଦ କରିଦେବି, ତାପରେ କଥା ବାହାରିବ। ମୁଁ ଭଲ ଭଲ ଖାଇବା ବନଉଛି ବୋଲି କଥା ବହୁତ କମ୍ କହୁଛନ୍ତି। ଭାବୁଛନ୍ତି, ହଁ, ମୁଁ ତ କଥା ନ କହିଲେ ମୋ ପାଖରେ ରେଡ଼ି ହେଇଯାଉଛି ଖାଇବା ଆସିକି। ଯେବେ ବନ୍ଦ କରିଦି ଆସିବେ, କ'ଣ କିଛି ବନେଇନ ଏମିତି କହିଲେ ଭିଡ଼ିଓ ବନେଇଦେବି, ହେଇ ଦେଖ ମୋ ସ୍ୱାମୀ କଥା ତ ସମସ୍ତେ ଭାବୁଛନ୍ତି ସୁଶାନ୍ତ ଭାଇ କ'ଣ କଥା କହୁଛନ୍ତି। ଯେଉଁମାନେ ପୁରୁଣା ଭିଡ଼ିଓ, ଯେତେବେଳେ ନୂଆ ଷ୍ଟାର୍ଟ କଲି, ସୁଶାନ୍ତ ଏତେ ଗପିଲେ, ଲାଷ୍ଟରେ ଟିକଟକ୍ ବି ବନେଇ ଦେଇଥିଲେ। କିଏ ବିଶ୍ୱାସ କରନ୍ତି ଏଇ ଲୋକ ଟିକଟକ୍ ବନେଇଥିବେ? ଛାଡ଼ନ୍ତୁ, ମୋ ଭାଗ୍ୟ। ତ ରହୁଛି, ମୁଁ ପରେ କଥା ହେବି। ଭାଇ ଆସିଲେ ତାଙ୍କୁ ଦେବି, କହିବେ ସିଏ କ'ଣ ହେଇଛି ଖାଇକି।
ତ ଫ୍ରେଣ୍ଡସ୍, ୟାଙ୍କୁ ତ ବହୁତ ଭିଡ଼ିଓରେ ବି ଦେଖିଥିବେ ନା ଭାଇ? ଆଉ ଇଏ ଆମର ପୁରୁଣା ଗେଷ୍ଟ, ଧୋତରା ଗେଷ୍ଟ, ଯାହା ବି କହିପାରିବେ। ତ ଭାଇଙ୍କୁ ଡକା ହେଇଛି ଆମର ଟେଷ୍ଟି ଭୋଜନ ଖାଇବା ପାଇଁ। ତ କେମିତି ଲାଗିଲା ଖାଇକି? ମୁଁ ଟେଷ୍ଟି କହିଦେଉଛି, ତମକୁ କେମିତି ଲାଗିଲା?
ବହୁତ ବଢିଆ। ପାର୍ମେସାନ ଚିକେନଟା ବଢିଆ ହେଇଛି ଆଉ ମଟନ ଖିଆ ହେଇନି।
ଖାଇବ।
ଖାଇକି କହିବି ଆଉ।
ଚିକେନଟା ଭଲ ହେଇଛି ନା? ମୁଁ ଟିକେ ମନରୁ ମାନେ ଭାବିକି ଏମିତି ହବ ଭାବିକି କରିଛି।
ନା ନା, ବଢିଆ ହେଇଛି।
ଭଲ ହେଇଛି ନା? ମୋ ଆନିଭର୍ସରୀ ସେଇଟା ଫାର୍ଷ୍ଟ ଟାଇମ୍ କରିଥିଲି, ସୁଶାନ୍ତକୁ ଭଲ ଲାଗିଲା। ମୁଁ ଭାବିଲି ତମକୁ ଟିକେ ଚଖେଇ ଦିଏ।
ନାଇଁ, ବଢିଆ ହେଇଛି।
ଭଲ ହେଇଛି।
ବଢିଆ ହେଇଛି।
ବର୍ଷାରେ ଭିଜି ଭିଜି ଭାଇ ଓଦା ହେଇଯାଇଛନ୍ତି ବୋଧେ।
ଆଜି ୱେଦରଟା ଟିକେ ଖରାପ ହେଇଯାଇଛି।
ଖରାପ ଅଛି।
ଆଉ ଡୁଡୁ, ଅଙ୍କଲକୁ ନମ ନମ କଲ?
ଗୁଡୁ ଆଲିଗେଟରକୁ କଣ ଦେଲା ଖାଇବାକୁ?
ଭେଣ୍ଡି ସେଇ ଦେଖଉଛି। ସିଏ ଜାଣିଦେଲା କଣ ଦେଲା ଖାଇବାକୁ। ସେ ଓଡ଼ିଆ ଜାଣିଦେଲା ଆରାମସେ। ଅଙ୍କଲ ଗୋଟେ କେତେ ସୁନ୍ଦର ଆଲିଗେଟର ଆଣିছে, ତାକୁ ଫିଡ୍ କରାଅ। Eating, alligator will eat.
Alligator feed କର, ହଁ।
ଖାଇକି କୁହ ଆଉ ଏଇଟା ନେକ୍ସଟ ଟେଷ୍ଟ କରିକି କହିବ ଆଉ। ଚାଲ।
ନିହାତି ଦେଖିଲା ବେଳେ ତ ବହୁତ ବଢିଆ ଲାଗୁଛି।
ଭଲ ଅଛି ନା?
ନିହାତି ଭଲ ହିଁ ହେଇଥିବ।
ଟେଷ୍ଟ କର ଆଉ। ବିରିୟାନୀ କରିଛି, ଚିକେନ ବିରିୟାନୀ, ସେଥିପାଇଁ ଭାବିଲି ଏଇଟାକୁ ଟ୍ରାଏ କରିଦେବି।
ଓ ୱାଓ!
ୱାଓ ନା?
ମାନେ ପୁରା ଜୋଇଁ ଟ୍ରିଟମେଣ୍ଟ ଆଜି।
ଆଉ ଜୋଇଁ। ଚାଲ, ଚିକେନ ବିରିୟାନୀ। ଆମ ବିଲେଇ ମାନଙ୍କୁ କେମିତି ଲାଗୁଛି? ତମେ ମୋ ବଡ ବିଲେଇକି କେମିତି ଲାଗୁଛି କୁହ?
ବଢିଆ ହେଇଛି actually।
ଠିକ ଲାଗୁଛି ତ?
ମସଲା ଫସଲା।
ଥରେ ସ୍ମୃତି ଭାଇ ବି ବିରିୟାନୀ ଗୋଟେ ଥର ପଠେଇଥିଲେ, ଖାଇଥିଲି, ବହୁତ ଟେଷ୍ଟି ହେଇଥିଲା। ସୁଶାନ୍ତ କହିଥିଲେ, ଯାଇଛ ଯଦି ମୋ ପାଇଁ ଟିକେ ନେଇକି ଆସ। ବଢିଆ ବନେଇଥିଲେ।
ଯାହା ହଉ, ମୋର ଖାଇବା ମସ୍ତ ପସନ୍ଦ ହେଲା ତମକୁ।
ସେଇଆ, ମୁଁ ଆହୁରି ଚିକେନ ଦଉଛି ରୁହ।
ନା ମ।
ଆମର କଷ୍ଟର୍ଡ ରେଡି।
ୱାଓ!
ଦେଖ କଣ ହେଇଛି। ପୁରା ଖାଇସାରିଲା ପରେ ଏକାଥରେ କହିବ ହେଲା।
ମାନେ ସବୁ ଏପର୍ଯ୍ୟନ୍ତ ସବୁ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ହେଇକି ଚାଲିଛି।
ସତ ନା ମିଛ?
ଏକ୍ସିଲେଣ୍ଟ ଉପରକୁ ଆଉ କଣ ରେଟିଂ ଦେଇହବ?
ସବୁଠୁ ବେଶୀ କୋଉଟା ଭଲ ଲାଗିଲା ନନଭେଜ ଯୋଉଟା ଖାଇଲ?
ସବୁଠୁ ଭଲ ଏ ଯୋଉ ମଟନ।
ମଟନ ସୁକା ଭଲ ଲାଗିଲା ନା?
Of the world.
ତାହେଲେ ସମସ୍ତଙ୍କୁ ସେଇଟା ବନେଇବେ ଆଉ ଖାଇବେ।
ଏଇଟା ସମସ୍ତେ ବନେଇକି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ବୋଧେ ବନା ହେଲାନି।
ମଟନର ବନେଇ ନଥିଲି, ଚିକେନର। କିନ୍ତୁ ମଟନର ମଟନ ବାସ୍ନାଟା ଅଲଗା ନା।
ସବୁ ଭଲ ହେଇଥିଲା, କିନ୍ତୁ ଯଦି କମ୍ପେୟାର କରିବାକୁ କହିବ ତାହେଲେ ସେଇଟା।
ମଟନ। ହଉ, ତାହେଲେ ଏଇଟା ଲାଷ୍ଟ ଆମର ଆଉ। ଖାଅ।
Thank you so much ଏତେ ସବୁ ଜିନିଷ କରିବା ପାଇଁ।
ଇମା, thank You କଣ ଯେ, ତମ ଭାଇ ଘରେ ଯେତେ ଟେଷ୍ଟି ଆମେ ଖାଇଛୁ, ଯୋଉ ଗୋଟେ ଥର ପନିର ଯୋଉ ମିଠା ଖଟା କଣ ଗୋଟେ ବନେଇଥିଲ, ସେଇଟା ବି ଯାହା ବି ଖାଇଛୁ ସବୁ ଟେଷ୍ଟି।
ଭେଜ୍ ଖାଇଥିଲ ବୋଧେ?
ଭେଜ୍, ହଁ। ହଁ ଭାଇ, କଣ କହିଲ ଖାଇକି ମିଠା?
ଖେଳ।
ପୁରା ଖେଳ। ମିଠାଟା ବହୁତ ଭଲ ଲାଗିଲା ଭାଇଙ୍କୁ। ଆଉ ଯାହା ହଉ, ଏତେ ପ୍ରଶଂସା ମୁଁ ଆଜି ଶୁଣିଛି, ଆଜି ଆଉ ନିଦ ହବନି ମତେ ଯାହା ଲାଗୁ। ମଟନ କଷା ଖାଇକି ଭାଇ କହିଲେ ଆଉଟ୍ ଅଫ୍ the world କହିଲେ। ବହୁତ ଭଲ ହେଇଥିଲା ସୁକା, ମଟନ ସୁକା, ଆପଣମାନେ ଟ୍ରାଏ କରିବେ। ଆଉ ଚିକେନଟା ବି ଭଲ ହେଇଥିଲା ନା? ଚିକେନଟା ତ ମୁଁ ମୋ ପ୍ରୋସେସରେ କରିଛି। ଆଉ ଗୋଟେ ହେଲା ଏଇ ମିଠା ବହୁତ ବଢ଼ିଆ ହେଇଛି, ସେଇଟା ବି ଟ୍ରାଏ କରିବେ। ଭାଇ ଖାଇକି ଭଲ ହେଇଛନ୍ତି କହିଲେ, ସେଥିପାଇଁ ମୁଁ କହୁଛି, ନହେଲେ ମୋତେ କହିବେ ନିଜ ନିଜର ପ୍ରଶଂସା। ଆଉ ଜାନି ପାଇଁ ଖାଇଲେ ନା ନାଇଁ? ଜାନି ପାଇଁ ମୁଁ ବି ଖାଇ ଦେଇଛି। ଜାନି ଯଦି ଭିଡ଼ିଓ ଦେଖିବେ କହିବେ, ମୁଁ ବି ତମ ପାଇଁ ଖାଇ ଦେଇଛି। ସୁଶାନ୍ତ ବି ଖାଇ ଦେଇଛନ୍ତି। ଭାଇ ସବୁଠୁ ଅଧିକ ଖାଇ
ସେମାନେ ତ ଗଲେ ଗଲେ ଆଉ ଆସିପାରିଲେନି ଆଉ।
ଏବେ ସବୁ କରୋନା ପାଇଁ ସିଏ ଜାନି ଯାଇଛନ୍ତି ତାଙ୍କ ବୁଲିବା ପାଇଁ। ତ ଏମିତି ଥିଲା ଆଜି ଆମର ଡିନର। କେମିତି ଲାଗିଲା ଆପଣମାନେ ଭିଡ଼ିଓଟି ଦେଖିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ନେ, ବେଶୀ ନେଇଯାଅ ଭାଇ, ମୁଁ ଏତେ କରିଦେଇଥିଲି।
ଆହୁରି ଗୋଟେ ପୁଣି।
ଆହୁରି ଗୋଟେ ଗିନାରେ ପୁଣି ଅଛି।
ଘରକୁ ବି ନେଇକି ଯାଅ, କାଲି ଖାଇବ।
ନାଇଁ, ମୁଁ ନେବିନି କିଛି।
ନାଇଁ, ବାହାରେ ରଖିଦବ, ଫ୍ରିଜରେ ରଖିବନି।
ନା, ସିଏ ମୁଁ ଏବେ ମାନେ ମିଠା।
ଭାତି କମିଂ। ଏଇଟା ହେଲା ବିରିୟାନୀ, ଆମର ବିରିୟାନୀ। ଭାଇମାନେ ସବୁ ଖାଇଲା ପରେ ସ୍ତ୍ରୀମାନେ ଲେଟ୍ରେ ଖାଆନ୍ତି। ହଁ।
Bye bye.
ଭାଇ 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 ଭାଇ।
Thank you. All the best ଆଉ will meet soon.
Lift press କରିବ, ସେଟା
ହଉ।
ଓ, ସେ ତାକୁ ମାନେ କରୋନା ଡରରୁ ସେ ଲିଫ୍ଟକୁ ଧରିକି ସେ କାଗଜ ଫାଗଜ।
ଫୋପାଡ଼ି ଦେଇ ପଳେଇବ। ମାସ୍କଟା।
ଆରେ ହଁ।
ଇମ୍ପୋର୍ଟାଣ୍ଟ ଏଇଟା ମୋର ନାହିଁ ତ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଏତେ ବଢ଼ିଆ ଟେଷ୍ଟି ଖାଇବା ସବୁ ଘରେ ବନେଇବେ, ମୋ ସହିତ ସେୟାର କରିବେ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ରହିଲି। ତ ଫ୍ରେଣ୍ଡସ୍, କ୍ୟାସ୍କର ଆପ୍ ହେଲା ଅଲ୍ ଇନ୍ ୱାନ୍ ଆପ୍, ଯେଉଁଥିରେ କି ଆପଣଙ୍କୁ ସପିଂ କଲେ ଫ୍ରି କ୍ୟାସବ୍ୟାକ୍ ମିଳେ। ତ ଜଲ୍ଦି ଯାଆନ୍ତୁ, ମୋର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିନିଅନ୍ତୁ ଆଉ ସାଇନ୍ ଅପ୍, କ୍ୟାସ୍କର ଆପ୍କୁ ସାଇନ୍ ଅପ୍ କରିକି ଆପଣଙ୍କର ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଫ୍ରି କ୍ୟାସବ୍ୟାକ୍ ମିଳିବ, ତା ସହିତ ଆପଣଙ୍କୁ ଏକ୍ସଟ୍ରା 25 ଟଙ୍କା ମିଳିବ।